ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତିମଣତି ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ ଟିମ୍ ରହିଛନ୍ତି ସେ ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସମସ୍ତ ପ୍ରସ୍ତୁତି ସରିଛି। ଏଥିପାଇଁ ଆପଣ କିଛି ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଆଜି ମଧ୍ୟ ଗଣତିମଣତି ପ୍ରକ୍ରିୟା ଚାଲିବ ଏବଂ ଗତକାଲି ମହାପ୍ରଭୁଙ୍କ ସକାଳ ଧୂପ ପରେ ରତ୍ନଭଣ୍ଡାର ଗଣତିମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ, ରତ୍ନ ଅଳଙ୍କାର ଯାଞ୍ଚ କରିଥିଲେ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସହଯୋଗୀ ଆମ ସହିତ। ବର୍ତ୍ତମାନ ଚନ୍ଦ୍ରଶେଖର, ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି, ଶୁଭ ମୁହୂର୍ତ୍ତକୁ ଅପେକ୍ଷା, ସେଇ ମୁହୂର୍ତ୍ତରେ ହିଁ ମନ୍ଦିର ପ୍ରବେଶ କରିବେ।
ଦେଖାଇ ପଡ଼େ ନିଶ୍ଚିତ ଭାବେ ମୌସୁମୀ, ଆମେ କହିପାରିବା ଯେ ବର୍ତ୍ତମାନ ଟିମ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ତା ସହିତ ଯେଉଁ ପ୍ରାଧିକୃତ ସେବାୟତ ଅଛନ୍ତି, ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରୁଛନ୍ତି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଯେହେତୁ ବାହାର ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି, ତେଣୁ ଆପଣ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେଉଁ ପାରମ୍ପରିକ ବେଶଭୂଷାରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କାରଣ ଇଏ ହେଉଛି ମହାପ୍ରଭୁଙ୍କର କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର କାର୍ଯ୍ୟରେ ଯେମିତି କୌଣସି ପ୍ରକାର ଟିକେ ଊଣା ନ ହେବ ଏବଂ କୌଣସି ପ୍ରକାର ବାଧା ନ ଉପୁଜିବ, ସେ ଦିଗରେ ମଧ୍ୟ ବିଶେଷ ପ୍ରକାର ଧ୍ୟାନ ଦିଆଯାଇଛି। ତେଣୁ ଏ ଟିମ୍ ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ, ଶ୍ରୀମନ୍ଦିର ଭିତରକୁ ଗଲା ପରେ ଯେଉଁମାନେ ପାରମ୍ପରିକ ପୋଷାକ ପରିଧାନ କରିନାହାନ୍ତି ସେମାନେ ପାରମ୍ପରିକ ବସ୍ତ୍ର ପରିଧାନ କରିବେ। ତାପରେ ବାହାର ରତ୍ନ ଭଣ୍ଡାରକୁ ଯିବେ ଏବଂ ଟ୍ରେଜେରୀକୁ ମଧ୍ୟ ଜିଲ୍ଲା କୋଷାଗାରରେ ଯେଉଁ ରତ୍ନ ଭଣ୍ଡାର ଚାବି ରହିଛି, ସେ ଚାବି ମଧ୍ୟ ଆସିଛି। ସେ ଚାବି ଯେତେବେଳେ ଖୋଲାଯିବ ଶୁଭ ବେଳାରେ, ଯେମିତି ଆମେ କହୁଥିଲେ ଯେ ଯେତେବେଳେ ଚଳନ୍ତି ଭଣ୍ଡାରରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯାଇଥିଲା ମାର୍ଚ୍ଚ 25 ତାରିଖରେ ଏବଂ ଯେଉଁ ଶୁଭ ବେଳାରେ ଶ୍ରୀମନ୍ଦିର ଭିତରକୁ ପଶିଥିଲେ ରତ୍ନଭଣ୍ଡାର ଭିତରକୁ, ସେମିତି ଆଜି ମଧ୍ୟ ସେଇ ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ପୁରା ଟିମ୍। ତାପରେ ଆରମ୍ଭ ହେବ ଗଣତି ମଣତି କାର୍ଯ୍ୟ। ଗତକାଲି କଥା ଯଦି କହିବା, ପାଖାପାଖି 20% ଗଣତି ମଣତି ସରିଥିଲା ଏବଂ ଆଜି ପୁଣି ଥରେ ସେଇଠୁ ହିଁ ସେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସମସ୍ତ ଅଳଙ୍କାରର ଗଣତି ମଣତି, ତା ସହିତ ତାର ଓଜନ ଏବଂ ତାର ନାମକରଣ, ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ 3D mapping କରାଯାଉଛି, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଗଣତି ମଣତି ସମ୍ଭବ ହୋଇପାରିବ ନାହିଁ। ଦୀର୍ଘ 48 ବର୍ଷ ପରେ ଯେତେବେଳେ ଗଣତି ମଣତି କରାଯାଇଛି, ତ ନିଶ୍ଚିତ ଭାବେ ପ୍ରଶାସନ ଚାହୁଁଛି, ଶ୍ରୀମନ୍ଦିର ପ୍ରଶାସନ, ଯେ ଟିକିନିଖି କରି ଗଣତି ମଣତି କରାଯାଉ, ନିର୍ଭୁଲ ଭାବେ କରାଯାଉ ଏବଂ ସ୍ୱଚ୍ଛତାର ସହିତ କରାଯାଉ। ତାକୁ ଆଧାର କରି ଗଣତି ମଣତି ପ୍ରକ୍ରିୟା କରାଯାଉଛି। ଏବଂ ଏ ଯୋଉ ଦେଖୁଛନ୍ତି ଦୃଶ୍ୟ ଆପଣ, ପୁରା ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଏବେ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ତାପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ପାଖାପାଖି ଆମେ କହିପାରିବା ଇଏ ଯେହେତୁ ଲମ୍ବା ପ୍ରକ୍ରିୟା, କାରଣ ଆମେ ଯେମିତି କହୁଥିଲେ 1978 ମସିହାରେ 72 ଦିନ ଧରି ଗଣତି ମଣତି ପ୍ରକ୍ରିୟା ଜାରି ରହିଥିଲା। ତେବେ ଏବେ ଯେହେତୁ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆଗକୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆସୁଛି, ତେଣୁ ସେହି ସମୟରେ ଗଣତି ମଣତି ପ୍ରକ୍ରିୟା ହେଇପାରିବ କି ନାହିଁ ସେ ଗୋଟେ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 8 ତାରିଖ, 9 ତାରିଖ, 10 ତାରିଖ ଏବଂ 11 ତାରିଖ, ଏଇ 4 ଦିନ ଏବେ ଗଣତି ମଣତି କରାଯିବ। ତାପରେ ଯେହେତୁ ରବିବାର ରହିଛି, ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ତେଣୁ ସେହି ସମୟରେ ମଧ୍ୟ ବନ୍ଦ ରହିବ ଗଣତି ମଣତି। ତାପରେ 13 ତାରିଖରେ ଗଣତି ମଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ 16, 17, 18 ଏଇ 3 ଦିନ ପୁଣି ଥରେ ଗଣତି ମଣତି କରାଯିବ।
ବିଲକୁଲ, ଏବଂ ଆଜି ବି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଚନ୍ଦ୍ରଶେଖର ପାତ୍ର ରହିଥିଲେ ସହଯୋଗୀ, ଆମକୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି।
ତେଣୁ ଆଶା
ଆଜି ପୁଣି ଅଳଙ୍କାର ଗଣତି ମଣତି ପାଇଁ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ପାରମ୍ପରିକ ପୋଷାକ ପରିଧାନ କରିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଆଜିର ପ୍ରକ୍ରିୟାକୁ ଆରମ୍ଭ କରାଯିବ। ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିଛନ୍ତି ଏବଂ ପୁରୀ ଜିଲ୍ଲାପାଳ ରହିଛନ୍ତି ଏବଂ ତାଙ୍କ ସହିତ ଅଧିକୃତ ଯେଉଁମାନେ ରହିଛନ୍ତି ସେବାୟତ, ଯେଉଁମାନେ କି ଗଣତି ମଣତି ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କର ଉପସ୍ଥିତି ବି ଆମେ ଦେଖୁଛନ୍ତି ଏବଂ ସୁଦର୍ଶନ ପଟ୍ଟନାୟକ ବି ରହିଛନ୍ତି ଏବଂ ସିଏ ବି ରହିଛନ୍ତି, ଟିମ୍ର ଜଣେ ମେମ୍ବର ରହିଛନ୍ତି, ସଦସ୍ୟ ରହିଛନ୍ତି ଏବଂ ପୁରୀ ଏସ୍ପିଙ୍କୁ ବି ଆପଣ ଦେଖୁଛନ୍ତି ପହଞ୍ଚି ସାରିଛନ୍ତି, ପ୍ରତୀକ ସିଂ ବି ରହିଛନ୍ତି ଏବଂ ଏମାନେ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଯେଉଁମାନେ ଅଧିକୃତ ରହିଛନ୍ତି, ଯେଉଁ ରହିଛି ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁମାନଙ୍କୁ ଅନୁମତି ରହିଛି ବା ଯେଉଁ SOP ରହିଛି ସେ ଅନୁସାରେ ଯେଉଁ ଟିମ୍ମାନଙ୍କର ସଦସ୍ୟମାନଙ୍କର ନାଁ ରହିଛି ସେଇମାନେ ହିଁ ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଗତକାଲି ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଆଜି ବି ଠିକ୍ ସମୟରେ ବା ଯେଉଁ ଶୁଭ ମୁହୂର୍ତ୍ତ ବା ଶୁଭ ସମୟ କୁହାଯାଉଛି ସେହି ସମୟରେ ହିଁ ଏମାନେ ମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ଗତକାଲି ବି ଶ୍ରୀମନ୍ଦିରର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନ ଅଳଙ୍କାରକୁ ଯାଞ୍ଚ କରିଥିଲେ ଟିମ୍। ସନ୍ଧ୍ୟା 6ଟା ଯାଏଁ ଏହି କାର୍ଯ୍ୟ ଜାରି ରହିଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ଗତକାଲି ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ, ଗଣତି ମଣତି କାର୍ଯ୍ୟର ଅନୁଧ୍ୟାନ ବି କରିଥିଲେ ଏବଂ କହିଥିଲେ ଯେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହା ସମୟ ସାପେକ୍ଷ, ତେଣୁ ନିର୍ଦ୍ଦିଷ୍ଟ ଭାବେ ଗଣତି ମଣତି କାର୍ଯ୍ୟ କେବେ ସରିବ ତାହା ଏବେ କହିବା ସମ୍ଭବପର ନୁହେଁ, କିନ୍ତୁ ନିର୍ଭୁଲ ଭାବରେ କିଭଳି ସମସ୍ତ କାର୍ଯ୍ୟ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଉଛି ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆପଣ ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଆଜିର ପ୍ରକ୍ରିୟା ବି ଆରମ୍ଭ ହେବା ପାଇଁ ଯାଉଛି। ବାହାର ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଟିମ୍ ଏବଂ ଯେଉଁ ପ୍ରକ୍ରିୟା ରହିଛି ବା ଯେଉଁ ଏସ୍ଓପି ରହିଛି ସେ ଅନୁସାରେ ପ୍ରତ୍ୟେକଟି କାର୍ଯ୍ୟ କରାଯାଉଛି। ତା ସହିତ ଭକ୍ତଙ୍କ ପାଇଁ ବି ଯେମିତି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେବ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଦର୍ଶନ କରିବା ପ୍ରକ୍ରିୟାରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେସବୁକୁ ବି ଧ୍ୟାନ ଦିଆଯାଉଛି।